ଆଉ ଥରେ ଆରମ୍ଭ କରନ୍ତୁ।
ଆଜି କାମାକ୍ଷାନଗର ସମିତିରେ ଭଗବାନ ବାବାଙ୍କର ଶତବାର୍ଷିକ ଜନ୍ମୋତ୍ସବ ମହାସମାରୋହରେ ପାଳିତ ହେଇଛି। ଏହି କାର୍ଯ୍ୟକ୍ରମ ଗତ 15 ତାରିଖ ଠାରୁ ପ୍ରତିଦିନ ଭିନ୍ନ ଭିନ୍ନ ଧାରାରେ ପରିଚାଳିତ ହୋଇଆସିଛି। ଆମେମାନେ ପ୍ରଭୁଙ୍କର ପାଲିଙ୍କି ଯାତ୍ରା, ପ୍ରଭୁଙ୍କର ଭିନ୍ନ ଭିନ୍ନ ଗ୍ରାମରେ, ପୋଷ୍ୟ ଗ୍ରାମମାନଙ୍କରେ ସେବା କାର୍ଯ୍ୟ ସହ ଭାଇ ଭଉଣୀମାନଙ୍କ ସହିତ ପ୍ରଭୁଙ୍କୁ ମିଶିବାର ମିଶାଇବାର ସୁଯୋଗ ଦେବାର କଥା ଏବଂ ପରିଶେଷରେ ଆଜି ଏଇ 23 ତାରିଖ ଭଗବାନଙ୍କର ଯେଉଁ ଅବତାର ଘୋଷଣାର ଦିବସ, ଆଜି ପ୍ରଭୁ ଆମମାନଙ୍କ ପାଖରେ ସତେ ଯେପରି ଉପସ୍ଥିତ ରହିଛନ୍ତି, ଆମେ ସେଇଟା ଅନୁଭବ କରୁଛୁ। ଭାଇ ଭଉଣୀମାନେ ଅସଂଖ୍ୟ ଭାବରେ ଯୋଗଦାନ କରି ଆନନ୍ଦ ଉଲ୍ଲାସରେ ଆଜି ଏହି ସ୍ଥାନକୁ ଭରି ଦେଇଛନ୍ତି। ପ୍ରକୃତରେ ଭଗବାନ ସତେ ଯେପରି ଆମମାନଙ୍କ ପାଖରେ ଉପସ୍ଥିତ ରହି ତାଙ୍କର ଏ ସମସ୍ତ କାର୍ଯ୍ୟକୁ ନିଜେ ପରିଚାଳନା କରୁଛନ୍ତି ଏବଂ ଭାଇ ଭଉଣୀମାନଙ୍କ ହୃଦୟରେ ଆନନ୍ଦ ଭରି ଦେଇଛନ୍ତି। ସକାଳୁ ଷୋଡ଼ଶ ଉପଚାର ପୂଜା, ଯଜ୍ଞ, ହୋମ, ଅନ୍ନଦାନ, ବସ୍ତ୍ରଦାନ ଏବଂ ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଆଜିର ଦିନଟି ସମ୍ପୂର୍ଣ୍ଣ ଭାବରେ ପୁରିଯାଇଛି, ଯାହାକୁ ଆମେ ପ୍ରକୃତରେ ଜୀବନରେ କେବେ ହେଲେ ଭୁଲିପାରିବୁ ନାହିଁ। ଏପରି ଯେ ଏକ ପ୍ରଭୁଙ୍କର ଶତବାର୍ଷିକ ଜନ୍ମୋତ୍ସବ ଏତେ ଆନନ୍ଦରେ ପାଳିତ ହୋଇପାରିବ, ଏକଥା ଆମେ ଆଶା କରୁନଥିଲୁ। କିନ୍ତୁ ପ୍ରକୃତରେ ଅନୁଭବ କରୁଛୁ ଯେ ପ୍ରଭୁ ନିଜେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଛନ୍ତି, ଯେଉଁଥିପାଇଁ ଆମେ ଆଜି ସମସ୍ତେ ଗର୍ବିତ। ଭଗବାନ ସତ୍ୟସାଇ ଅବତାର ନେଇଛନ୍ତି କାହିଁକି ନା ଭଗବାନ ସତ୍ୟସାଇ କୌଣସି ରାମ ଯେପରି ରାବଣକୁ ବଧ କରିଦେଲେ, କଂସ ଯେପରି କଂସକୁ କୃଷ୍ଣ ବଧ କରିଦେଲେ, ସେହିପରି ଭାବରେ ଭଗବାନ ସତ୍ୟସାଇଙ୍କର ଲୀଳା ସେଇଆ ନଥିଲା। ଭଗବାନଙ୍କ ସତ୍ୟସାଇଙ୍କର ଲୀଳା ହେଉଛି ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଏହି ପଞ୍ଚମୂଲ୍ୟବୋଧକୁ ମାନବର ହୃଦୟ କନ୍ଦରରେ କୌଣସି ମତେ ବିରାଜିତ କରାଇବା। ତେଣୁ ଭାଇ ଭଉଣୀମାନେ ଯେଉଁମାନେ ଆନନ୍ଦରେ ଆଜି ଉତ୍ସବରେ ଯୋଗ ଦେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଜର ହୃଦୟର ପରିବର୍ତ୍ତନ ସହ ଭଗବାନଙ୍କ ପାଖରେ ସମର୍ପିତ ହୋଇଛନ୍ତି। କାରଣ ଭଗବାନ ଚାହାନ୍ତି ତୁମର ପରିବର୍ତ୍ତନ। ଭଗବାନ ଆଉ କିଛି ଚାହାନ୍ତି ନାହିଁ। ଆମ ପାଖରୁ ଭଗବାନ ଫୁଲଟିଏ ମଧ୍ୟ ଚାହାନ୍ତି ନାହିଁ। କେବଳ ମାତ୍ର ଚାହିଁଥାନ୍ତି ଯେ ତୁମେ ନିଜେ ନିଜକୁ ପରିବର୍ତ୍ତନ କରିନିଅ। ଯେତେବେଳେ where there is righteousness in conduct, there is beauty in character. Where is beauty in character, there is harmony in family. Where there is harmony in family, there is freedom in state. Where is state, there is peace in world. ଭଗବାନ ଚାହାନ୍ତି ଏହି ସାରା ସଂସାର କିପରି ଆନନ୍ଦରେ ସହାବସ୍ଥାନ କରୁ, ମାନବ ସମାଜରେ ଦିନକୁ ଦିନ ଆନନ୍ଦ ବୃଦ୍ଧି ହେଉ, ଯେଉଁଥିପାଇଁ ଆଜି ଆମେ ମାନବ ହୃଦୟ କନ୍ଦରରେ ସତ୍ୟ, ଧର୍ମ, ଶାନ୍ତି, ପ୍ରେମ ଏବଂ ଅହିଂସାର ପୁନରୁତ୍ଥାନ ନିମିତ୍ତ ଏହି କାର୍ଯ୍ୟକ୍ରମ ସତତ ଚାଲୁ ରହିଛି। ସେବା କାର୍ଯ୍ୟ ସତ୍ୟସାଇ ସେବା ସଂଗଠନର ହେଉଛି ମୂଳ ମନ୍ତ୍ର। ପ୍ରତ୍ୟେକ ଭାଇ ଭଉଣୀ ଅନ୍ୟମାନଙ୍କର ସେବା କରି ଆନନ୍ଦ ହିଁ ଲାଭ କରନ୍ତି। ତେଣୁ ଆଜିର ଏଇ ଯେଉଁ ସେବା ଦିବସ, ଆଜିର ଯେଉଁ ଦିବସ, ଏହା ଆମକୁ ଶିକ୍ଷା ଦେଉଛି ଯେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରି ଅନ୍ୟମାନଙ୍କୁ ଆନନ୍ଦ ଦାନ କର ଏବଂ ଅନ୍ୟମାନଙ୍କ ଆନନ୍ଦରେ ଭାଗିଦାର ହେଇ କିପରି ସଂସାରକୁ ଶାନ୍ତି ପ୍ରତିଷ୍ଠା କରିବାକୁ ଚେଷ୍ଟା କରିବା, ଏହା ହେଉଛି ସତ୍ୟସାଇର ମୂଳ ମନ୍ତ୍ର। ଏହି ସତ୍ୟସାଇ ଭଗବାନଙ୍କର ଲୀଳାକୁ ଯେଉଁମାନେ ଠିକ୍ ଭାବରେ ବୁଝିପାରିଛନ୍ତି, ସେମାନେ ଜାଣନ୍ତି ସତ୍ୟସାଇ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ। ରାମ, କୃଷ୍ଣ ଏମାନେ ସ୍ୱୟଂ 16 କଳାର ନଥିଲେ ମଧ୍ୟ ରାମ ନିଜର କଳାକୁ ଭିନ୍ନ ଭିନ୍ନ ଭାଇମାନଙ୍କ ପାଖରେ ଚାରି ଭାଇଙ୍କ ଭିତରେ ବାଣ୍ଟିକିରି ଆସିଥିଲେ। କୃଷ୍ଣ ମଧ୍ୟ କୃଷ୍ଣ ବଳରାମଙ୍କ ଭିତରେ 16 କଳାକୁ ବାଣ୍ଟିକିରି ଆସିଥିଲେ। କିନ୍ତୁ ଭଗବାନ ସତ୍ୟସାଇ ଏକାଧାରରେ ହେଉଛନ୍ତି 16 କଳା। ସେ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ। ପ୍ରଭୁ ରାମଚନ୍ଦ୍ର ଦିବା ଭାଗରେ ଆବିର୍ଭୂତ ହେଲେ, ଭଗବାନ କୃଷ୍ଣଚନ୍ଦ୍ର ରାତ୍ରର ମଧ୍ୟ ଭାଗରେ ଅବତାରିତ ହେଲେ। କିନ୍ତୁ ଭଗବାନ ସତ୍ୟସାଇ ବ୍ରାହ୍ମ ମୁହୂର୍ତ୍ତରେ ଯେ ଅବତରିତ ହୁଅନ୍ତି, ସେ ହେଉଛନ୍ତି ପ୍ରକୃତରେ ପରମବ୍ରହ୍ମ। ତେଣୁ ରାମ ନିଜ 16 କଳାକୁ ବାଣ୍ଟିବା ପରି ଭଗବାନ ନିଜ 16 କଳାକୁ ବାଣ୍ଟି ନଥିଲେ। ସେ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ 16 କଳାର ଆଧାରୀଭୂତ। ତେଣୁ ଭଗବାନ ଆଜି ଏଇ ଦୁନିଆ ଭିତରେ ସାରା ସଂସାରରେ 165ଟି ରାଷ୍ଟ୍ରରେ ଲୋକମାନେ ଯେତେବେଳେ ଭଗବାନଙ୍କର ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିଚାଲିଛନ୍ତି, ସେଇ ବନ୍ଧୁଗଣ, ସେଇ ଭାଇ ଭଉଣୀମାନେ ଆଜି ସାରା ସଂସାରରେ ସତ୍ୟ, ଧର୍ମ, ଶାନ୍ତି, ପ୍ରେମର ଯେଉଁ ବିସ୍ତାର କରି ଚାଲିଛନ୍ତି, ଏହା ହିଁ ସତ୍ୟସାଇର ଆଦର୍ଶ। ସତ୍ୟସାଇର ଆଦର୍ଶରେ ଯେଉଁମାନେ ଥରେ ପ୍ରବେଶ କରିଛନ୍ତି, ସେମାନଙ୍କୁ ଭଗବାନ କହନ୍ତି, ତୁମେ ଯେଉଁମାନେ ସତ୍ୟସାଇର ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରୁଛ, କେବଳ ତୁମକୁ ନୁହେଁ, ତୁମର ପୁଅ, ତୁମର ନାତି, ତୁମର ଅଣନାତି, ତୁମର ପଣନାତିଙ୍କର ଇତ୍ୟାଦି ରକ୍ଷା କରିବା ଦାୟିତ୍ୱ ମଧ୍ୟ ମୋର। ଏବଂ ସେଇ ଦାୟିତ୍ୱ ପ୍ରକୃତରେ ଭଗବାନ ତୁଲାଉଛନ୍ତି। ଆମେ ଯେଉଁମାନେ ଅନୁଭବୀ, ଆମେ ଅନୁଭବ କରିଛୁ ଯେ ଭଗବାନ ସତ୍ୟସାଇ ସର୍ବଦା ଆମ ପାଖରେ ରହିଛନ୍ତି। ଆଖିକୁ ଆଖି ପତା ଜଗିଲା ପରି ଭଗବାନ ଆମକୁ ଜଗି ରଖିଛନ୍ତି ଏବଂ ଆମକୁ କିପରି ଭୁଲ ପଥରେ ନ ନେଇ ଠିକ୍ ପଥରେ ପରିଚାଳିତ କରିବେ, ତାଙ୍କର ଆଦର୍ଶକୁ ଆମେ ସେ ଆମ ଆଗରେ ଉପସ୍ଥାପନ କରୁଛନ୍ତି। ସେଇଥିପାଇଁ ପ୍ରଭୁ କହନ୍ତି, "Love all, serve all, hurt never." ତେଣୁ କାହାକୁ କେବେ ଅନିଷ୍ଟ ନ କର କାହାର, ସର୍ବଦା ଚିନ୍ତା କର ଅନ୍ୟର ଉପକାର। ମାନବ ଶରୀର ବର୍ତ୍ତମାନ ଆମେ ଧାରଣ କରିଛେ କେବଳ ପରୋପକାରାର୍ଥ ଇଦಂ ଶରୀର। ଏ ଶରୀର ଆମେ ଧାରଣ କରିଛେ ଅନ୍ୟମାନଙ୍କର ଉପକାରରେ ତାକୁ ବିନିଯୋଗ କରିବା ପାଇଁ। ଏହି ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ ହେଲେ, ମାନବ ସମାଜ ନିଶ୍ଚିତ ଭାବରେ ଦିନକୁ ଦିନ ଉତ୍ତରୋତ୍ତର ଲାଭ କରିବ ଏବଂ ମାନବ ସମାଜର ଅନ୍ୟମାନଙ୍କ ପ୍ରତି ଯେ ସ୍ନେହଭାବ ବର୍ଦ୍ଧିତ ହେବ, ଏହି ସ୍ନେହ ଯୋଗୁଁ ସାରା ସଂସାର ଦିନେ ନା ଦିନେ ଏକ ଶାନ୍ତିମୟ ସ୍ଥାନରେ ପରିଣତ ହୋଇଯାଏ।